ପୁଣି ଯୌତୁକ ପାଇଁ ବଧୂହତ୍ୟା। ବାପଘର ଲୋକେ ଯୌତୁକ ଦେଇ ନ ପାରିବାରୁ ଝିଅକୁ ମାରିଦେଲେ ଶାଶୁଘର ଲୋକେ। ଏଭଳି ଅଭିଯୋଗ ଆସିଛି ବାଙ୍କି ଥାନା ବିଷ୍ଣୁପୁର ଗାଁରୁ। 4 ବର୍ଷ ତଳେ ବିଷ୍ଣୁପୁର ଗାଁର ଗନ୍ଧର୍ବ ରାଉତଙ୍କୁ ବିବାହ କରିଥିଲେ ସେହି ଗାଁର ବିପିନ ଚୌଧୁରୀଙ୍କ ଝିଅ ସବିତା। ବାହାଘର ବେଳେ କିଛି ଦରକାର ନାହିଁ ବୋଲି କହିଥିଲେ ଶାଶୁଘର ଲୋକେ। କିନ୍ତୁ କିଛି ଦିନ ପରେ ଯୌତୁକ ଟଙ୍କା ଦାବି କରି ସବିତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଅନେକ ଥର ମାଡ଼ଗାଳି ଖାଇ ଘରକୁ ଫୋନ୍ କରିଛନ୍ତି ସବିତା। 50,000 ଟଙ୍କା ନହେଲେ ଗାଡ଼ି ନଦେଲେ ଶାଶୁଘର ଲୋକ ତାଙ୍କୁ ମାରିଦେବେ ବୋଲି କହିଥିଲେ। କିନ୍ତୁ ଗରିବ ବାପା ଯୌତୁକ ଦେଇପାରିଲେନି। ଶେଷରେ ସବୁଦିନ ପାଇଁ ଆଖି ବୁଜିଲେ ସବିତା। ଘଟଣାକୁ 7 ଦିନ ବିତିଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ମୃତକଙ୍କ ପରିବାର।
ଏତଲା ଦେଇଥିଲି ଆମର ହେଉଛି ସରଣ୍ଡା ଫାଣ୍ଡିରେ। ସରଣ୍ଡା ଫାଣ୍ଡିରେ ସେ କହିଲେ ତୁମେ ଯା ବାଙ୍କି, ଆମର ଆଜ୍ଞା ବାଙ୍କି ସବ୍ ଡିଭିଜନ, ବାଙ୍କି ଥାନା। ବାଙ୍କି ଥାନା ବାଲା କହିଲେ, ପୋଲିସ ବାଲା କହିଲେ ହଁ ତ ଆକ୍ସନ୍ ନେବୁ। ଆମେ କହିଲେ ଆଜ୍ଞା ମୋର ପ୍ରକୃତ ନ୍ୟାୟ ଦରକାର, ଝିଅକୁ ତ ମାରିଦେଲେ, ଝିଅଟିକୁ ମୁଁ ଆଉ ପାଇବିନି। ହେଲାଣି 6 ଦିନ ହେଲାଣି ଆଜ୍ଞା, ମୋ ଝିଅକୁ ମାରିଦେଲେ, ପ୍ରକୃତ ନ୍ୟାୟ ମୁଁ ଚାହୁଁଛି।
ଏ ବିଷୟରେ ଆଠଗଡ଼ ଥାନାରେ ଗୋଟେ UD case ହେଇଛି, ପୋଷ୍ଟମର୍ଟମ୍ ହେଇଛି। ଆଉ ବାଙ୍କିରେ ଗୋଟେ କେସ୍ ନମ୍ବର 128 9/5/2020ରେ କେସ୍ ହେଇଛି, 498, 304B, 302, 34 IPCରେ। ଆଉ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି। ହଁ, ସେ ତାଙ୍କର ଅଭିଯୋଗ ତ ମାରି ଦେଇଛନ୍ତି ବୋଲି ସେ କରିଛନ୍ତି। ସେଇଟା ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି। ଆଉ।